ବଙ୍ଗଳାଦେଶ ରେ ହିନ୍ଦୁ ମାନଙ୍କ ଉପରେ ଆକ୍ରମଣ ନେଇ ହିନ୍ଦୁ ସୁରକ୍ଷା ମଂଚର ବିଶାଳ ଶୋଭାଯାତ୍ରା। କେନ୍ଦ୍ରାପଡ଼ା, ବଙ୍ଗଳାଦେଶ ରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯିବା ନେଇ ତିନି ମୁହାଣୀ ରାମ ମନ୍ଦିରରୁ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ସାଧୁ ସନ୍ଥମାନଙ୍କୁ ନେଇ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚି ପ୍ରତିବାଦ ସଭା କରାଯାଇଥିଲା। ଏହି ସଭାରେ ଯୋଗ ଦେଇଥିଲେ କନ୍ତିଆ ମଠର ମହନ୍ତ ସିଦ୍ଧାର୍ଥ ଶଙ୍କର ଦାସ ମହାରାଜ, ବାବାଜୀ ଧୀରକୃଷ୍ଣ ଦାସ ମହାରାଜ, ଛେଦରା ମଠ ମହନ୍ତ ଯଶବନ୍ତ ଦାସ ମହାରାଜ, ଗୁଣ୍ଡୁଚି ଦାସ ମହାରାଜ, ମହିମା ଅଲେଖ ଦାସ ମହାରାଜ, ବ୍ରହ୍ମଚାରୀ ବିଶ୍ୱ ଚୈତନ୍ୟ ମହାରାଜ।
ପ୍ରତ୍ୟେକ ହିନ୍ଦୁ ସହିତ
ଆମେ ସନାତନ ବୈଦିକ ହିନ୍ଦୁ ଧର୍ମର ଜଣେ ବାର୍ତ୍ତାବହ ବା ଜଣେ ହିନ୍ଦୁମାନଙ୍କର ନିରବଚ୍ଛିନ୍ନ ସେବକ ହିସାବରେ କାମ କରୁଛୁ। ଆମେ ବ୍ରହ୍ମଚାରୀ ବିଶ୍ୱ ଚୈତନ୍ୟ। ଆମେ ଏମିତି
ରହିଛନ୍ତି ପୂଜକ ବାବାଜୀ ସମସ୍ତେ।
ଆଜ୍ଞା, ଆଜି ନୁହଁ, ବର୍ତ୍ତମାନ ବିଗତ 100 ବର୍ଷ ତଳୁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଇଛି।
ଏବଂ ଆମେ
ଆପଣ ଦେଖନ୍ତୁ, 70 ବର୍ଷ ତଳେ ମଧ୍ୟ ପାକିସ୍ତାନ ବିଭାଜନ ହେଇଛି। ବାଂଲାଦେଶର ଅବସ୍ଥା ଦେଖନ୍ତୁ। ବର୍ତ୍ତମାନ ହିନ୍ଦୁ ଟିକିଏ ଯେଉଁ ନିରବଚ୍ଛିନ୍ନ ଆଡ଼ିକି ଗତି କରିଛି, ହିନ୍ଦୁ ତା ଶାସ୍ତ୍ରରୁ ଭୁଲି ଯାଇଛି। ଶାସ୍ତ୍ର ଭୁଲିଗଲେ ଶସ୍ତ୍ର ଫୋପାଡ଼ି ଦେବା। ଯେଭଳି ଭାବରେ ଆମେ MBBS କଲେ ଡକ୍ଟର ହେବା, ଲୋକ କାଟିବା, ତା ପୂର୍ବରୁ କାଟି ପାରିବାନି ଛୁରୀ ଦେଲେ। ସେଇଭଳି ଭାବରେ ଆମେ ଯେତେବେଳେ ଶାସ୍ତ୍ରକୁ ଅଧ୍ୟୟନ କରିବା, ଶସ୍ତ୍ର ଆପେ ଆପେ ଧରିପାରିବା। ବର୍ତ୍ତମାନ ଆମର କୌଣସି ସ୍କୁଲରେ ସରକାର ଶିକ୍ଷାରୁ ନଷ୍ଟ କଲା। ବର୍ତ୍ତମାନ ହିନ୍ଦୁ ଯିଏ ସରକାର ଆସୁ, ସରକାର ବର୍ତ୍ତମାନ ଶିକ୍ଷାରୁ ଧର୍ମକୁ ନଷ୍ଟ କଲେ। ହିନ୍ଦୁ ଧର୍ମରେ ଆଇଁଷ ଖାଇବା ନୁହଁ, ଆମେ ଗୁରୁବାର ସ୍କୁଲରେ ଅଣ୍ଡା ଦେଲେ। ତେଣୁ ଇଏ ଗୋଟେ ମୁଁ ଭାବେ ଗୋଟେ ବିରାଟ ଷଡ଼ଯନ୍ତ୍ର ହିନ୍ଦୁମାନଙ୍କ ପାଇଁ। ଇଏ ଷଡ଼ଯନ୍ତ୍ର ହେଇ ହେଇ ହିନ୍ଦୁମାନଙ୍କୁ ଲୋପ୍ତ କରିବା ପାଇଁ ଅଛି। ହିନ୍ଦୁ ବୁଝିଯାଏ, ହିନ୍ଦୁ ଯେତେବେଳେ ବୁଝିଯିବ ସେତେବେଳେ କେହି ପିଠିରେ ପଡ଼ିବେ ନା, କେହି ଧରଣ ଧରିବେନି, ନା ସରକାର ରହିବ ନା କେହି ରହିବ। କାରଣ ବିବେକାନନ୍ଦଙ୍କର ଗୋଟିଏ ସମ୍ମିଳନୀରେ ଆଜ୍ଞା, ଚିକାଗୋ ସମ୍ମିଳନୀରେ ବିଶ୍ୱ ଚହଲିଗଲା। ତେଣୁ ଏଇ ହିନ୍ଦୁ ଯଦି କେତେବେଳେ ଗୋଟିଏ କିଏ ବାହାରିଯିବ, ହିନ୍ଦୁ ଯଦି ଟିକିଏ ହାତ ଟେକିଦେବେ ନା, ସମସ୍ତେ ଦୋହଲି ଯିବେ। ଏ ଦୋହଲେଇବାର କ୍ଷମତା ଆଜି ଇଏ ଯେଉଁ ରାଲି ହେଇଛି କେବଳ ସଚେତନ ବାଟ ଦେଇଛି। ଆଉ କ'ଣ କଲେ କଟାକଟି ସରକାର ସମ୍ଭାଳି ପାରିବନି। ସିଆଡ଼େ ଆମେ ଯିବୁନି, ଆମେ କାହିଁ ସିଆଡ଼େ ଯିବୁ? ଆମେ ସବୁ ସେଇ ବୀରଙ୍କ ଜାତି। ବିଲୁଆ ଦେଖିଲେ ଆମ ପାଖେ ଠେଙ୍ଗା ଧରିବାକୁ ଅବଶ୍ୟକ। ଆମର ଠେଙ୍ଗାର କାମ ଆଜ୍ଞା, ଆମେ କ୍ଷତ୍ରିୟାଧିପତି ବରେନ, ଆମେ କ୍ଷେତ୍ରାଧିପତି ବରେନ। ହନୁମାନ ପାଖେ ଗଦା ଥିଲା, କୃଷ୍ଣ ପାଖେ ଚକ୍ର ଥିଲା। ଆମେ ତଲୁଆର କଥା ଆଡ଼କୁ ଯିବୁନି। ଆମେ ଆରାମସେ ଏମିତି ଶାନ୍ତି ଶୃଙ୍ଖଳାରେ ପ୍ରତିବାଦ କଲେ ବିଶ୍ୱ ଧର୍ମଗୁରୁ, ବିଶ୍ୱ ସନାତନ ବିଶ୍ୱର ଧର୍ମଗୁରୁ ହେବ।
ବାଂଲାଦେଶରେ ଯେଉଁଭଳି ଭାବରେ
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ
ଏକ ଯେତେବେଳେ ସେ ଗୋଟେ ହିନ୍ଦୁ ଉପରେ କାଟୁଛନ୍ତି, ଟିକିଏ ଆପଣମାନଙ୍କୁ ତ ମୁଁ କହିବିନି, ଯେହେତୁ ଆମେ ସନ୍ଥ, ଆମ ସନ୍ଥ ହୃଦୟ ନବନୀତ ସମାନ। ଆମେ ତ ସଦାବେଳେ ଲହୁଣୀ ଭଳିକା ଆମେ ହୃଦୟ ଥାଏ, ତେଣୁ ଆମେ ତ ସିଆଡ଼େ ଯିବୁନି। ଯେତେବେଳେ ଅତ୍ୟାଚାର ହେଉଛି ଏଠି ଟିକେ ଉତ୍ପାତ ହେଇକି 10 20 10 20 ଉପରେ ମାଡ଼ ହେଇଗଲେ ଆଉ ଆପେ ଗଲୁ ମରିଯିବ।
ଆଜି ବାଂଲାଦେଶରେ ପରିସ୍ଥିତି ଉପୁଜିଛି ବାଂଲାଦେଶରେ।
ମୁଁ ସିଦ୍ଧାର୍ଥ ଶଙ୍କର ଦାସ ମହନ୍ତ, ମହାପୁରୁଷ ମଧୁ ଦାସଙ୍କ ପୀଠ, କନ୍ତିଆ ଆଶ୍ରମ, କେନ୍ଦ୍ରାପଡ଼ା।
ସମ୍ଭବ ଏଭଳି ପରିସ୍ଥିତିରୁ
ଆଜିର କାର୍ଯ୍ୟକ୍ରମ ହେଉଛି, ଆପଣ ଦେଖୁଛନ୍ତି ଦୀର୍ଘ ଦିନ ଧରି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ପ୍ରବଳ ଭାବରେ ଅତ୍ୟାଚାର ଚାଲିଛି। ହାଣି ଦେଉଛନ୍ତି, ମାରି ଦେଉଛନ୍ତି, କାଟି ଦେଉଛନ୍ତି, ମଠ ମନ୍ଦିର ପୋଡ଼ି ପକାଉଛନ୍ତି, ଜଗନ୍ନାଥଙ୍କୁ ପୋଡ଼ି ପକାଉଛନ୍ତି, ମହିଳାମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ତେଣୁ ଏଥିପାଇଁ ଯେତେ ହିନ୍ଦୁ ଦେଶ ଅଛି, ସନାତନୀ ଦେଶ, ସମସ୍ତ ହିନ୍ଦୁମାନେ ଏଥିପାଇଁ ଭୟଭୀତ ହେଲେଣି। ସେଥିପାଇଁ ସମସ୍ତ ହିନ୍ଦୁ ଏକ ହେବା ଉଚିତ। ଏଥିପାଇଁ ଆମେ କେନ୍ଦ୍ରାପଡ଼ା ଆମର ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଏକ ବିଶାଳ ସମାବେଶ ରାଲିର ଆୟୋଜନ କରିଥିଲୁ। ତିନିମାଣି ରାମ ମନ୍ଦିର ସ୍ଥିତ ରାମ ମନ୍ଦିରରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସକି ଆସିଛୁ। ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେବୁ ଯେ ହିନ୍ଦୁମାନଙ୍କୁ, ସନାତନୀମାନଙ୍କୁ ସୁରକ୍ଷା ଦିଆଯାଉ, ମା ଭଉଣୀମାନଙ୍କୁ ସୁରକ୍ଷା ଦିଆଯାଉ, ସାଧୁସନ୍ଥମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ତାଙ୍କ ଉପରେ ରୋକ ଲଗାଯାଉ। ଆମର ଯେଉଁ ଭାରତ ସବୁ ଯୋଗାଉଛି ତାଙ୍କୁ ଖାଦ୍ୟ, ଔଷଧ ଏସବୁ ଯୋଗାଇ ଚାଲିଛି, ସେଥିରେ ଟିକେ ରୋକ ଲଗାଯାଉ। ତେଣୁ ଆଉ ତାପରେ ହିନ୍ଦୁମାନେ ଏକ ହୁଅନ୍ତୁ, ସଚେତନ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ।
ବାଂଲାଦେଶରେ ଯଦି ଶାନ୍ତ ନ ପଡ଼େ, ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ ହିନ୍ଦୁ ସମାଜର?
ହିନ୍ଦୁ ସମାଜ ସମସ୍ତ ଯେତେ ହିନ୍ଦୁ ଦେଶ ଅଛି ଏକତ୍ରିତ ହେଇକରି ସେ ଦେଶ ଉପରେ ଚାପ ପକାଇବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ମୁଁ କେନ୍ଦ୍ରାପଡ଼ା ଆଶ୍ରମର ମହନ୍ତ ଯଶବନ୍ତ ଦାସ।
କ'ଣ କହିବେ, ଆଜି ଯେଉଁ ସାଧୁସନ୍ଥମାନଙ୍କୁ ନେଇକି ଏକ ବିଶାଳ ରାଲି କରାଯାଉଛି ଆଉ ହିନ୍ଦୁ ଧର୍ମ ଉପରେ ଯେଉଁ ଆସୁ
ଆଜିର କାର୍ଯ୍ୟକ୍ରମ ଅତି ଦୁଃଖଦାୟକର ଜିନିଷ। ବାଂଲାଦେଶରେ ଯେଉଁ ହିନ୍ଦୁ ସମାଜକୁ ଆଜି ଯେଉଁ ମୁଷ୍ଟିତ ପାହାର ଦିଆଯାଉଛି, ଯେଉଁ ମଠ ମନ୍ଦିର ଭଙ୍ଗାଯାଉଛି, ତାର ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା।
ପଡ଼ାର ସମସ୍ତ ସାଧୁ ଆଉ ହିନ୍ଦୁ ଭାଇମାନେ ଆଉ ବଜରଙ୍ଗ ଦଳର ଭାଇମାନେ, ଶିବସେନାର ଭାଇମାନେ, ଆଜି ଆର୍ଏସ୍ଏସ୍ର ଭାଇମାନେ ସମସ୍ତେ ଆଜି ଏକତ୍ରିତ ହୋଇ ଆଜି ବାଂଲାଦେଶ ବିରୁଦ୍ଧରେ ସ୍ଲୋଗାନ ଦିଆଯାଉଛି। ଆଜି ବାଂଲାଦେଶ ବିରୁଦ୍ଧରେ ଜାଗରଣ ତିଆରି କରାଯାଉଛି। ସେଇ ଜାଗରଣ ଆଜି ସାରା ଭାରତରେ ଦେଖେଇଦେବ ହିନ୍ଦୁ ସମାଜ ଆଜି ଏକତ୍ରିତ ହୋଇଛି ଆଉ ଏକତ୍ରିତ ରହିବ ଆଉ ରହୁଛି। ଆଜି ସେଇ ହିନ୍ଦୁମାନଙ୍କର ବଳରେ ଆଜି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।